ତଳିଆ ଅଞ୍ଚଳରୁ ବନ୍ୟା ପାଣି ଖସୁଛି, ପାଣି ଛାଡ଼ୁଛି, କିନ୍ତୁ ବନ୍ୟା ସ୍ଥିତି ଏବେ ବି ଟଳି ନାହିଁ। ବନ୍ୟାରେ ଶହଶହ ଏକର ଫସଲ ନଷ୍ଟ ହୋଇଛି। ଧାନ କ୍ଷେତରେ ପାଣି ମାଡ଼ି ଯାଇଥିବା ବେଳେ ପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ଫଳରେ ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ସେପଟେ ଆଗକୁ ଏହା ପରିବା ଦର ଉପରେ ପ୍ରଭାବ ପକାଇବା ଆଶଙ୍କା ସୃଷ୍ଟି କରିଛି।
କ୍ଷେତରେ ମାଡ଼ିଗଲା ବନ୍ୟା ଜଳ। ତିନୋଟି ସ୍ଥାନର ତିନୋଟି ଚିତ୍ର ଦେଖନ୍ତୁ। ଧାନ କ୍ଷେତରେ ଅଣ୍ଟାଏ ପାଣି, ପରିବା ଫସଲ ଉଜୁଡ଼ି ଯାଇଛି। କ୍ଷେତରୁ ପାଣି ଛାଡ଼ିଲେ ବି ଫସଲ ଧୋଇଯାଇଛି। ପ୍ରଥମ ଦୃଶ୍ୟ କଟକ ଜିଲ୍ଲା ବାଙ୍କି ଅଞ୍ଚଳର। ଏଠାରୁ ପରିବା ରାଜଧାନୀ ଓ କଟକ ସହରର ଆବଶ୍ୟକତା ମେଣ୍ଟାଇଥାଏ। ହେଲେ ବନ୍ୟାରେ ପରିବା ଫସଲ ଉଜୁଡ଼ି ଯାଇଛି। ପ୍ରଳୟଙ୍କାରୀ ବନ୍ୟା ଭାଙ୍ଗିଦେଲା ଚାଷୀର ମେରୁଦଣ୍ଡ। ଜମିରେ ପାଣି ଲହଡ଼ି ମାରୁଛି। ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ବାଙ୍କିର କଇମୁଣ୍ଡି, ପଥରପୁର, ଚକୁଲେଶ୍ୱର, କୁସୁପଙ୍ଗି, ଘସିପୁଟ, ନିସ୍ତିପୁର ଆଦି ଅଞ୍ଚଳରେ ଅଧିକ ପନିପରିବା ଓ ଧାନ ଚାଷ କରାଯାଇଥିଲା। ମହାନଦୀର ବନ୍ୟା ଜଳ ଧୋଇ ନେଇଛି ସବୁକିଛି।
ଧାନ 10-15 ଏକର ଧାନ କରିଥିଲୁ, ଧାନ ସମ୍ପୂର୍ଣ୍ଣ ଗଲା। ତା ପଛରେ ପନିଆରି ଫସଲ ଯାହା ଥିଲା, ବାଇଗଣ ହେଇଥିଲା, ପୋଟଳ ହେଇଥିଲା, ବିନ୍ ହେଇଥିଲା, ଝୁଡ଼ଙ୍ଗ ହେଇଥିଲା, ଭେଣ୍ଡି ହେଇଥିଲା, ସେ ସମ୍ପୂର୍ଣ୍ଣ ବର୍ତ୍ତମାନ ବୁଡ଼ିକି ଅଛି। ସେ ଗନ୍ଧ ବାହାରିଲାଣି ବିଲରୁ।
ମହାନଦୀର ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଲା, ସମସ୍ତ ଫସଲ ଧୋଇଗଲା। ଧାନ, ଯେଉଁ ପନିପରିବା ଥିଲା, ପୋଟଳ ଆଉ ଅନ୍ୟାନ୍ୟ ଫସଲ ସବୁ ବି, ଭେଣ୍ଡି ଆଉ ସମସ୍ତ ପରିବା ଧୋଇ ହୋଇଗଲା।
ଏ ହେଉଛି କିଶନ ନଗର ଅଞ୍ଚଳର ଦୃଶ୍ୟ। ଦେଖନ୍ତୁ, ଧାନ ବିଲରେ ଅଣ୍ଟାଏ ପାଣି। ଏ ପାଣି ଛାଡ଼ିବା ବେଳକୁ ଆଉ ଫସଲ ଥିବ ତ? କିଶନ ନଗର ତହସିଲର 6-7ଟିରୁ ଉର୍ଦ୍ଧ୍ୱ ଗାଁ ଶହ ଶହ ଏକର ଧାନ ଚାଷ ଜଳମଗ୍ନ ହୋଇଯାଇଛି। ଚାଷ ଜମିରେ ପାଣି ଜମିବା ପାଇଁ ଡ୍ରେନେଜ୍ ବିଭାଗ ଦାୟୀ ବୋଲି ଚାଷୀମାନେ କହିଛନ୍ତି।
ଖାଲ ଜମିରେ ଯିଏ ବୁଡ଼ିକିରି ରହିଛି 2.5 ଏକର ଜମି। ପ୍ରଶାସନ ପାଖରେ ଆମେ ଦାବି ରଖିବୁ ଏତିକି, ପାଣି ପ୍ରଥମେ ହେଉଛି ପାଣି ନିଷ୍କାସନ, ଡ୍ରେନେଜ୍ ବାରମ୍ବାର ପ୍ରତିବର୍ଷ ସଫେଇ ହେବା ଦରକାର।
ଯେଉଁ ନିଷ୍କାସନ ନାଳି ଯେଉଁ ଅଛି ଆମର, ତାକୁ ଅବରୋଧ କରିବା ହେତୁ ଆଉ କୌଣସି ପାଣି ନିଷ୍କାସନ ହେଇପାରୁନି। ଆଉ ଏ ତ ଶହ ଶହ ଏକର ଜମି ଏଠି ଜଳମଗ୍ନ ହେଇକି ରହୁଛି। ଆଉ
ଏ ହେଉଛି ଭଦ୍ରକ ଅଞ୍ଚଳର ଦୃଶ୍ୟ। ପାଣି କମୁଛି, କିନ୍ତୁ ଚାଷୀଙ୍କ ଚିନ୍ତା ବଢ଼ୁଛି। ପ୍ରଥମେ ଲଗାଣ ବର୍ଷା, ପୁଣି ଲଘୁଚାପ, ଆଉ ଶେଷରେ ବନ୍ୟା ସବୁ ବୁଡ଼େଇ ଦେଇଛି। ଚାଷୀମାନେ ହଳ ପରେ ବିହନ ବୁଣିଥିଲେ। ବିହନ ଗଜା ହେଉ ହେଉ ଦାଉ ସାଧିଲା ପ୍ରକୃତି। ବିଲରେ ବିହନ ପଚିଗଲାଣି। ଧାର କରଜ କରି ଚାଷ କରିଥିଲା ଚାଷୀ। ଦି ପଇସା ମିଳିଥିଲେ ବର୍ଷକର ପରିବାର ଚଳାଇଥାନ୍ତା। ହେଲେ ବର୍ଷା ସବୁକିଛି ଧୋଇନେଲା, ବନ୍ୟା ସବୁକିଛି ଉଜାଡ଼ିଦେଲା। ଏବେ ପ୍ରଶାସନର ହାତ ଟେକାକୁ ଭରସା କରିଛନ୍ତି ଚାଷୀ। ବାଙ୍କିରୁ ପ୍ରଦୀପ ଜେନା, ସାଲେପୁରରୁ ପ୍ରଦୀପ ପରିଜା ଏବଂ ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।